ସୂଚନା ରହୁଛି ବିନୟତୋଷ ମିଶ୍ରଙ୍କୁ କାମଚଳା ଡିଜିପି ଦାୟିତ୍ବ। ବିନୟତୋଷ ମିଶ୍ରଙ୍କୁ କାମଚଳା ଡିଜିପି ଦାୟିତ୍ବ ଦିଆଯାଉଥିବା ନେଇ ସୂଚନା ରହୁଛି। ଏବେ ଡିଜିପି ଚୟନକୁ ନେଇ ସବୁଠି ସମସ୍ତଙ୍କର ପ୍ରଶ୍ନ ରହିଛି ଯେ କାହାକୁ ଦାୟିତ୍ବ ଦିଆଯିବ, କିନ୍ତୁ ବିନୟତୋଷ ମିଶ୍ରଙ୍କୁ କାମଚଳା ଡିଜିପି ଦାୟିତ୍ବ ଦିଆଯାଉଥିବା ନେଇ ସୂଚନା ରହୁଛି। ଏ ସମ୍ପର୍କରେ ଏବେ ବି ଯଦି କହିବା ତାହେଲେ କମିଟିର ତରଫରୁ ନା କାହା ନାଁରେ ମୋହର ବାଜିବ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଏବେ ପୁରା ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେଉଁଠି ସମସ୍ତଙ୍କର ନଜର ରହିଛି ଯେ ନୂଆ ଡିଜିପି ଚୟନ ନେଇ ସୁପ୍ରିମକୋର୍ଟଙ୍କର ରାୟ କ'ଣ ଆସିପାରେ, କିନ୍ତୁ ବିନୟତୋଷ ମିଶ୍ରଙ୍କୁ କାମଚଳା ଡିଜିପି ଦାୟିତ୍ବ ଦିଆଯାଉଥିବା ନେଇ ସୂଚନା ରହୁଛି। ଯୋଗ୍ୟତା ଆଧାରରେ ଯଦିଓ ତିନି ଜଣିଆ ପ୍ୟାନେଲ ପ୍ରସ୍ତୁତ ପାଇଁ ୟୁପିଏସସିକୁ ସୁପ୍ରିମକୋର୍ଟ କହିପାରନ୍ତି, କିନ୍ତୁ 1993 ବ୍ୟାଚ୍ର ଆଇପିଏସ୍ ଅଫିସର ବିନୟତୋଷ ମିଶ୍ରଙ୍କୁ କାମଚଳା ଡିଜିପି ଦାୟିତ୍ବ ଦିଆଯାଉଥିବା ନେଇ ସୂଚନା ରହୁଛି। ବଡ଼ ଖବର ଏ ସମୟରେ ରହୁଛି, ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ବିନୟତୋଷ ମିଶ୍ରଙ୍କୁ କାମଚଳା ଡିଜିପି ଦାୟିତ୍ବ ପ୍ରଦାନ କରାଯାଉଛି ଆଉ ସେ ବର୍ତ୍ତମାନ କାମଚଳା ଡିଜିପି ଦାୟିତ୍ୱରେ ରହିବେ। ଏବଂ ଇଏ ଡିଜିପି ଚୟନକୁ ନେଇକି ରାଜ୍ୟରେ ବିଶେଷ ଭାବରେ ସମସ୍ତଙ୍କର ନଜର ରହିଥିଲା ଯେ ପ୍ରକୃତରେ କ'ଣ ହୋଇପାରେ ନିଷ୍ପତ୍ତି, ରାଜ୍ୟ ସରକାରଙ୍କ ତରଫରୁ କ'ଣ ନିଷ୍ପତ୍ତି ଆସିପାରେ ଏବଂ କାହାକୁ ଦାୟିତ୍ୱ ଦିଆଯାଇପାରେ। ଏବଂ ସେଇ ଗୋଟିଏ ପଟେ ମାନସ ମନ୍ଥନ ଭିତରେ ଏବେ ନାଁ ଆସୁଛି ବିନୟତୋଷ ମିଶ୍ରଙ୍କୁ, 1993 ବ୍ୟାଚ୍ର ଏ ଦକ୍ଷ ଆଇପିଏସ୍ ଅଫିସରଙ୍କୁ ବର୍ତ୍ତମାନ କାମଚଳା ଡିଜିପି ଭାବରେ ଦାୟିତ୍ୱ ଦିଆଯାଉଛି। ପରବର୍ତ୍ତୀ ନିଷ୍ପତ୍ତି ହେବା ପର୍ଯ୍ୟନ୍ତ ବା ଡିଜିପି ଚୟନ ହେବା ପର୍ଯ୍ୟନ୍ତ ତାଙ୍କ ଉପରେ ବର୍ତ୍ତମାନ ଭାର ରହିବ ବା ଏ ଦାୟିତ୍ୱ ରହିବ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଏବେ ବିନୟତୋଷ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ହୁଏତ ସେ ମଧ୍ୟ ଦାୟିତ୍ୱ ନେଇପାରନ୍ତି, କିନ୍ତୁ ଏବେ କାମଚଳା ଡିଜିପି ଭାବରେ ଦାୟିତ୍ୱ ନେବେ ବୋଲି ସୂଚନା ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏହି ନିଷ୍ପତ୍ତି ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା। ଯେହେତୁ 16 ତାରିଖରେ ଡିଜି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ମଧ୍ୟ ସରୁଥିଲା, 18 ତାରିଖ ପର୍ଯ୍ୟନ୍ତ ଯେହେତୁ ସୁପ୍ରିମକୋର୍ଟ ଏ ନିଷ୍ପତ୍ତିରେ ବ୍ରେକ୍ ଲଗାଇଛନ୍ତି, କୌଣସି ନିଷ୍ପତ୍ତି ହୋଇପାରିବ ନାହିଁ। ତେଣୁ ଏହି ସମୟ ଭିତରେ ଅନ୍ତରୀଣ ଡିଜି ବା କାମଚଳା ଡିଜି କିଏ ହେବେ ସେହି ଚର୍ଚ୍ଚା ଚାଲିଥିଲା। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମୁଖ୍ୟ ଶାସନ ସଚିବ ଆଉ ବର୍ତ୍ତମାନ ପୋଲିସ ଡିଜି ୱାଇବି ଖୁରାନିଆ ମଧ୍ୟ ପହଞ୍ଚିଥିଲେ। ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଥିଲା ବୋଲି ମଧ୍ୟ ସୂଚନା ଆସୁଥିଲା। ଆଉ ଏବେ ଦେଖିବେ ମଧ୍ୟ କୁହାଯାଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ମଧ୍ୟ ଆସୁଛି ଯେ କି ବର୍ତ୍ତମାନ ଅନ୍ତରୀଣ ଡିଜି ଭାବେ ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ ମିଳିଛି। 1993 ବ୍ୟାଚ୍ର ଏହି ଆଇପିଏସ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଡିଜି ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ପୂର୍ବରୁ ଯେତେବେଳେ ପୋଲିସିଂରେ ତାଙ୍କର ଗୋଟେ ଲମ୍ବା ଅଭିଜ୍ଞତା ରହିଛି, ଏଡିଜି ହେଡକ୍ୱାର୍ଟର ଦାୟିତ୍ୱରେ ମଧ୍ୟ ଥିଲେ। ଆଉ ତାଙ୍କର କାର୍ଯ୍ୟକାଳ ଯେହେତୁ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ସରୁଛି, ତେଣୁ ବର୍ତ୍ତମାନ ଦେଖିବେ ସିନିୟର ହିସାବରେ ବରିଷ୍ଠତା ଭିତରେ ମଧ୍ୟ ତାଙ୍କ ନାଁ ଆଗରେ ଥିଲା। କାରଣ 1993 ବ୍ୟାଚ୍ର ଇଏ ମଧ୍ୟ ଆଇପିଏସ୍, ଯେହେତୁ ସ୍ୱଳ୍ପ ସମୟ ତାଙ୍କର ଆଉ କାର୍ଯ୍ୟକାଳ ରହୁଛି, ତେଣୁ ସେଥିପାଇଁ ହୁଏତ ଏଇ ରେସ୍ରେ ମଧ୍ୟ ସାମିଲ ହୋଇପାରିନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖିବେ ଏଭଳି ଏକ ସ୍ଥିତି ମଧ୍ୟ ଉପୁଜିଛି, ଯେଉଁ ନାଟକୀୟ ମୋଡ଼ରେ ବର୍ତ୍ତମାନ ଡିଜି ଚୟନ ପ୍ରକ୍ରିୟା ପହଞ୍ଚିଛି, ତାର ଭିତରେ ମଧ୍ୟ ସରକାରଙ୍କୁ ଅନ୍ତରୀଣ ଡିଜି ନିଯୁକ୍ତି ଦେବାକୁ ମଧ୍ୟ ପଡ଼ିଲା। ତାର ଭିତରେ କ୍ରାଇମବ୍ରାଞ୍ଚ ଡିଜି ବର୍ତ୍ତମାନ ଯେହେତୁ ଦାୟିତ୍ୱ ସମ୍ଭାଳୁଛନ୍ତି, ତେଣୁ ବର୍ତ୍ତମାନ ଡିଜିପି ଭାବେ ତାଙ୍କର ମଧ୍ୟ କାମଚଳା ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିବେ। ଅନ୍ତରୀଣ ସମୟ ପାଇଁ ମଧ୍ୟ ସେ ଡିଜିପି ଦାୟିତ୍ୱ ନିର୍ବାହ କରିବେ। ତେଣୁ ବଡ଼ କଥା ହେଉଛି ଆପଣ ଦେଖିବେ ଏ ପରବର୍ତ୍ତୀ ଡିଜିପି ନିଯୁକ୍ତି କେବେ ସେ କଥା ବର୍ତ୍ତମାନ ସୁଦ୍ଧା ମଧ୍ୟ ସସ୍ପେନ୍ସ ରହିଛି। ଯେହେତୁ 18 ତାରିଖରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ରହିଛି, ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେବେ ତାପରେ ମଧ୍ୟ ନଜର ରହିଛି। ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପରେ ୟୁପିଏସସି ମଧ୍ୟ ତାର କାମ ଆରମ୍ଭ କରିବ। ଯେଉଁ ସର୍ଟଲିଷ୍ଟ ନାଁ ସର୍ଟଲିଷ୍ଟ କରି ରାଜ୍ୟ ସରକାରଙ୍କୁ ପଠାଇବ, ରାଜ୍ୟ ସରକାର ମଧ୍ୟ ସେ ସର୍ଟଲିଷ୍ଟ ଯେଉଁ ନାଁ କରିଥିବ ୟୁପିଏସସି ତା ଉପରେ ଜଣଙ୍କ ନାଁ ଉପରେ ମଧ୍ୟ ମୋହର ମାରିବେ। ସେ ପ୍ରକ୍ରିୟା ମଧ୍ୟ ଡିଲେ ରହିଛି। ହୁଏତ 18 ତାରିଖ ଆହୁରି ମଧ୍ୟ ଲମ୍ବା ପ୍ରୋସେସ ମଧ୍ୟ ଚାଲିପାରେ, ହୁଏତ ଏବେ ଯେ 18 ତାରିଖ ନିଷ୍ପତ୍ତି ଆସିଯିବ ତାହା ମଧ୍ୟ କୁହାଯାଇପାରିବ ନାହିଁ। ତେଣୁ ଏ ସମୟ ଭିତରେ ରାଜ୍ୟ ସରକାର ବର୍ତ୍ତମାନ 16 ତାରିଖ ଯେତେବେଳେ ଡିଜିପି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି, ତେଣୁ ତାଙ୍କୁ ଅବସର ପାଇଁ ପୂର୍ବରୁ ଗୃହ ବିଭାଗ ଅନୁମତି ଦେଇସାରିଥିଲା। ତେଣୁ ଏଭଳି ସ୍ଥିତିରେ ଦେଖିବେ 16 ତାରିଖ ପରେ ବିନୟତୋଷ ମିଶ୍ର ବର୍ତ୍ତମାନ ଡିଜିପି ଭାବେ ଦାୟିତ୍ୱ ନିର୍ବାହ କରିବେ। ତାଙ୍କୁ ବର୍ତ୍ତମାନ ସରକାର ନିଯୁକ୍ତି ଦେଇସାରିଛନ୍ତି ଏବଂ ନୂଆ ଡିଜିପି ଚୟନ ପର୍ଯ୍ୟନ୍ତ ବର୍ତ୍ତମାନ ବିନୟତୋଷ ମିଶ୍ର ନୂଆ ଡିଜିପି ଭାବେ ବା ଆକ୍ଟିଂ ଡିଜି ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିବେ। ତେଣୁ ଯେହେତୁ ଏଇଥିପାଇଁ କୁହାଯାଉଛି ତାଙ୍କ ଉପରେ ସରକାର ଭରସା କରିଛନ୍ତି, ଗୋଟେ ଲମ୍ବା ପୋଲିସିଂରେ ଲମ୍ବା ଅଭିଜ୍ଞତା, ଡିଜି ହେଡକ୍ୱାର୍ଟର ଭାବେ ଦାୟିତ୍ୱ ସମ୍ଭାଳିଥିଲେ। 2025 ଜାନୁଆରୀରେ ମଧ୍ୟ ତାଙ୍କୁ ଡିଜି ପାଖକୁ ପ୍ରମୋସନ ମିଳିଥିଲା ଏବଂ ତା ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଡିଜି ଭାବେ ମଧ୍ୟ ପ୍ରାୟ ବର୍ଷେରୁ ଅଧିକ ସମୟ ଧରି ଦାୟିତ୍ୱ ମଧ୍ୟ ନିର୍ବାହ କରି ଆସୁଛନ୍ତି। ଏବେ ମଧ୍ୟ ଦେଖିବେ କ୍ରାଇମବ୍ରାଞ୍ଚର ଅନେକ ମାମଲା ମଧ୍ୟ କ୍ରାଇମବ୍ରାଞ୍ଚରେ ଚାଲିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯେଉଁ ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ତାର ଭାର ବର୍ତ୍ତମାନ ବିନୟତୋଷ ମିଶ୍ରଙ୍କ କାନ୍ଧରେ ବର୍ତ୍ତମାନ ରହିଛି। ଆପଣ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କଥା କୁହନ୍ତୁ, ସୌମ୍ୟ ମର୍ଡର କେସ୍ରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସିଏମରୁ ଫାଇଲ ହଜିବା ଘଟଣା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ମଧ୍ୟ ଯାଇଛି। ଏଇଭଳି ଏକାଧିକ ମାମଲାରେ ମଧ୍ୟ କ୍ରାଇମବ୍ରାଞ୍ଚ।
ଅଜେଶ, ଯେତିକି କ୍ରାଇମବ୍ରାଞ୍ଚ ତଦନ୍ତ କଥା କହିଲେ ସବୁ କ୍ଷେତ୍ରରେ ଟିକେ ବିଳମ୍ବ ହେଉଥିବା ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ଆଉ ଏବେ ବିନୟତୋଷ ମିଶ୍ରଙ୍କ ପାଇଁ ଇଏ ସବୁଠାରୁ ଗୋଟେ ମୁଖ୍ୟ ପ୍ରମୁଖ ପ୍ରସଙ୍ଗ ରହିବ କି ତାଙ୍କ ପାଇଁ, ତାଙ୍କ ନଜରରେ ଯେ ଏସବୁକୁ କେମିତି ଶୀଘ୍ର ସମାଧାନ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ତିନିଟି ବଡ଼ ମାମଲା, ନିକଟ ଅତୀତରେ ତିନିଟି ବଡ଼ ମାମଲା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ମଧ୍ୟ ଯାଇଛି। ଆଉ କ୍ରାଇମବ୍ରାଞ୍ଚ ଡିଜି ଭାବେ ତାଙ୍କ କାନ୍ଧରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯେ ଏଇ ଘଟଣାକୁ ନେଇ କିଭଳି ସେ ମଧ୍ୟ ସଲ୍ଭ କରୁଛନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ତାଙ୍କର ଫାଇନାଲ ତଥ୍ୟ ମଧ୍ୟ ଦେଉଛନ୍ତି। କିନ୍ତୁ ୟାର ଭିତରେ ତାଙ୍କୁ ଡିଜିପି ଭାବେ ଯେତେବେଳେ ଆକ୍ଟିଂ ଦାୟିତ୍ୱ ମିଳୁଛି, କାମଚଳା ଡିଜି ଭାବେ ଦାୟିତ୍ୱ ମିଳୁଛି, ତାଙ୍କ ଉପରେ ମଧ୍ୟ ଆହୁରି ଭାର ବଢ଼ିଯାଇଛି। ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱ ଆସିଯାଇଛି ବିନିୟତୋଷ ମିଶ୍ରଙ୍କ କାନ୍ଧକୁ ଏବଂ ଆଗକୁ ଏଇ ଦାୟିତ୍ୱ କିଭଳି ଭାବେ ନିର୍ବାହ କରିବେ, ଯେହେତୁ ସ୍ୱଳ୍ପ ସମୟ, ଆମେ ଯେମିତି କହୁଥିଲେ ତାଙ୍କର ଡିସେମ୍ବର ଫାର୍ଷ୍ଟ ୱିକ୍ରେ କାର୍ଯ୍ୟକାଳ ସରିଯାଉଛି। ତେଣୁ ଏହି ସମୟ ଭିତରେ ଯେତେବେଳେ ସରକାର ତାଙ୍କୁ ଗୋଟେ ପୁରସ୍କାର ଦେଇଛନ୍ତି ବୋଲି ମଧ୍ୟ କୁହାଯାଇପାରିବ, କାମଚଳା ଡିଜି ଭାବେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ସରକାର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଏଭଳି ନିଷ୍ପତ୍ତି ନେଇପାରୁନାହାନ୍ତି। ସୁପ୍ରିମକୋର୍ଟରେ ମାମଲା ଚାଲିଛି ଏବଂ ୟା ଉପରେ ଗୋଟେ ଡିଜିପି ଚୟନ ନେଇ ବ୍ରେକ୍ ଲାଗିଛି। ଏପଟେ ୟୁପିଏସସି ମଧ୍ୟ କୌଣସି ନିଷ୍ପତ୍ତି ନେଇପାରୁନାହିଁ। ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ଆଉ କିଛି ବିକଳ୍ପ ନଥିଲା ଯେ କେବଳ ଗୋଟେ ବିକଳ୍ପ ଥିଲା, ହୁଏତ ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇପାରିବ ହଉ କିମ୍ବା ଦେଖିବେ ଅନ୍ତରୀଣ ଡିଜି ନିଯୁକ୍ତି ହଉ। ତାର ଭିତରେ ହୁଏତ ବିଭିନ୍ନ ଦିଗକୁ ବିଚାର କଲା ପରେ ସରକାର ହୁଏତ ଏଭଳି ନିଷ୍ପତ୍ତି ନେଇଛନ୍ତି, ଅନ୍ତରୀଣ ଡିଜି ଭାବେ ବିନିୟତୋଷ ମିଶ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ବର୍ତ୍ତମାନ ଦେଖିବେ 16 ତାରିଖରେ ଡିଜିପିଙ୍କ କାର୍ଯ୍ୟକାଳ ସରିବ, ତା ପରଠୁ ମଧ୍ୟ ଦାୟିତ୍ୱ ହସ୍ତାନ୍ତର ହେଇଯିବ ବିନିୟତୋଷ ମିଶ୍ରଙ୍କ ହାତକୁ। ଆଉ ସେଇଦିନଠୁ ସେ ନୂଆ ଡିଜିପି ଚୟନ ପର୍ଯ୍ୟନ୍ତ ହିଁ ଦାୟିତ୍ୱ ନିର୍ବାହ କରିବେ। ତେଣୁ ଏହି ସମୟ ଭିତରେ ମଧ୍ୟ ତାଙ୍କ ପାଖରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। ସ୍ୱଳ୍ପ ସମୟ ହେଲେ ମଧ୍ୟ ନୂଆ ନିଯୁକ୍ତି ଚୟନ ପର୍ଯ୍ୟନ୍ତ କେବେ ସୁଦ୍ଧା ସରିବ, କେବେ ସୁପ୍ରିମକୋର୍ଟର ମାମଲା ତୁଟିବ, ତାପରେ ୟୁପିଏସସି ତାର ସର୍ଟଲିଷ୍ଟ କରିବ ନା ରାଜ୍ୟ ସରକାର ପଟେ ଗୋଟେ।
ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିବା ଆମେ ଦେଖିବାକୁ ପାଉଛନ୍ତି, ଯେଉଁଠି ଡିଜିପି ଭେଟୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଏ ବାବଦରେ ହୁଏତ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥାଇପାରେ। କ'ଣ ସେ ପ୍ରସଙ୍ଗ ରହିଛି?
ଦେଖନ୍ତୁ, ଆଜି ହଠାତ୍ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପୋଲିସ ଡିଜିପି ୱାଇବି ଖୁରାନିଆ ଓ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ପହଞ୍ଚିଲେ। ଯେହେତୁ ଦିଲ୍ଲୀ ମଧ୍ୟ ଯାଇଥିଲେ, ୟୁପିଏସସି ସିଲେକ୍ସନ କମିଟି ବୈଠକ ଥିଲା, କିନ୍ତୁ ସୁପ୍ରିମକୋର୍ଟର ରୋକ ପରେ ଆଉ ୟୁପିଏସସି ବୈଠକ ବସିପାରିଲା ନାହିଁ, ତେଣୁ ବୈଠକ ମଧ୍ୟ ହୋଲ୍ଡ ହେଲା। କିନ୍ତୁ ଦିଲ୍ଲୀରୁ ଫେରିବା ପରେ କୁହାଯାଉଛି ମୁଖ୍ୟମନ୍ତ୍ରୀ ମଧ୍ୟ ଅପଡେଟ୍ ନେଇ ଥାଇପାରନ୍ତି ମୁଖ୍ୟ ଶାସନ ସଚିବଙ୍କଠୁ, ପୋଲିସ ଡିଜିଙ୍କଠୁ। ବର୍ତ୍ତମାନ ଏଇ ଯେଉଁ ସ୍ଥିତି ଉପୁଜିଛି, ବର୍ତ୍ତମାନ ଯେଉଁ ଗୋଟେ ଡିଜି ଚୟନ ପ୍ରକ୍ରିୟାକୁ ନେଇ ନାଟକୀୟ ମୋଡ଼ ଉପୁଜିଛି, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିସ୍ତୃତ ତଥ୍ୟ ମଧ୍ୟ ନେଇଥାଇପାରନ୍ତି। ଏବଂ ଲମ୍ବା ସମୟ ପାଇଁ ଆଜି ମଧ୍ୟ ଆଲୋଚନା ଚାଲିଲା, ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ଡିଜିପି ମଧ୍ୟ ଉପସ୍ଥିତ ରହିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ ଚାଲିଥିଲା।
ଓକେ,
ଆଲୋଚନା ପରେ ହୁଏତ କୌଣସି ପ୍ରତିକ୍ରିୟା ଆସିନଥିଲା ସତ, କିନ୍ତୁ ଏକଥା ମଧ୍ୟ ଆମେ ଦୁଇଟା ପୂର୍ବ ବୁଲେଟିନରେ ମଧ୍ୟ ଆମେ ଦେଖେଇଥିଲେ କି ଏ ଡିଜିପି ଚୟନ ସଂକ୍ରାନ୍ତରେ ହିଁ ଗୋଟେ ଆଲୋଚନା ହୋଇଛି, ମୁଖ୍ୟମନ୍ତ୍ରୀ ହୁଏତ ଫିଡବ୍ୟାକ୍ ମଧ୍ୟ ନେଇଛନ୍ତି। କିନ୍ତୁ ୟାର ପରେ ପରେ କୁହାଯାଉଥିଲା କି କୌଣସି ମୁହୂର୍ତ୍ତରେ ମଧ୍ୟ ନିଷ୍ପତ୍ତି ଆସିପାରେ।
ଠିକ ଅଛି। କିନ୍ତୁ ଏବେ କାମଚଳା ଡିଜିପି ଭାବରେ ଯେତେବେଳେ ବିନିୟତୋଷ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଉଛି, ଏବେ ଅନେକ କିଛି ମଧ୍ୟ ରାଜ୍ୟର ଦାୟିତ୍ୱ ତାଙ୍କ ଉପରେ ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ଏ ବାବଦରେ ସମସ୍ତଙ୍କ ନଜର ରହିବ, ଯେଉଁଠି ଯେ ମାମଲା ଗୁଡ଼ିକୁ ସେ କେମିତି ଦେଖୁଛନ୍ତି ଆଉ ତାର ପ୍ରାସଙ୍ଗିକତାକୁ ଦେଖି କେମିତି ସମାଧାନ କରୁଛନ୍ତି। ଧନ୍ୟବାଦ ଅଜେଶ।